ଆପଣ ଚାକିରି ଆଶାୟୀ କି? ସାବଧାନ, କାରଣ ମାତିଛନ୍ତି ଅନ୍‌ଲାଇନ୍ ଲୁଟେରା। ଲୋକପ୍ରିୟ ଅନ୍‌ଲାଇନ୍ ସପିଂ ସାଇଟ୍ରେ ଚାକିରିର ପ୍ରତିଶ୍ରୁତି ଦେଇ ଲୁଟ୍ ଉଦ୍ୟମ କରୁଛନ୍ତି। କେବଳ ଜାଲ ୱେବସାଇଟ୍ ନୁହେଁ, ହ୍ୱାଟ୍ସଆପ୍, UPI ତିଆରି କରି ତଥ୍ୟ ବିନିମୟ କରି ବିଶ୍ୱାସ ଜନ୍ମାଉଛନ୍ତି। ଏଭଳି ଜଣେ ଅନ୍‌ଲାଇନ୍ ଲୁଟେରା ଜାଲରେ ଫସି ସୌଭାଗ୍ୟବଶତଃ ବର୍ତ୍ତି ଯାଇଛନ୍ତି ଭୁବନେଶ୍ୱର ଜଣେ ଯୁବତୀ। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ୍ ରିପୋର୍ଟ।
ଚାକିରି ଆଶାୟୀଙ୍କୁ ଅନଲାଇନରେ ଧୋକା। ଫେକ୍ କଲ୍ କରି ଚାକିରି ପାଇଁ ଲୋଭ ଆଉ ଅର୍ଥ ହଡପର ମସୁଧା। ଶୁଣନ୍ତୁ ଅନଲାଇନ୍ ଲୁଟେରା ଓ ସାଇବର ଏକ୍ସପର୍ଟଙ୍କ ଭିତରେ ହୋଇଥିବା ଫୋନ୍ ବାର୍ତ୍ତାଳାପର କିଛି ଅଂଶ।
आपका तो नंबर मैं गूगल में मार के देखा, ये तो फ्रॉड कंपनी है और मांगते भी पैसा है।
नहीं सर, ऐसा कुछ इंटरेस्टेड है तो आप कंप्लीट कीजिए, नहीं कीजिए, आप लोग को कोई फोर्स नहीं कर रहा है, ठीक है?
आप आप अमेजोन से है तो आपका ये फोन नंबर क्यों गूगल में दिखा रहा है कि आप 50 जन को फ्रॉड किए हैं, पैसा लेके दे करते नहीं कुछ?
नहीं सर, बाकी सारे कैंडिडेट्स को नहीं दिखा रहा है, आपको ही क्यों दिखा रहा है?
नहीं, आप क्यों इस तरह करते हैं लोगों से?
नहीं सर, ऐसा कुछ नहीं है, ठीक है। हाँ, हेल्पलाइन नंबर भी होगा, ये भी है, सब है, ठीक है। आप किसी भी नंबर पे कॉल करके बात।
ସାଇବର ଏକ୍ସପର୍ଟ ପ୍ରଶାନ୍ତ ସାହୁଙ୍କ କହିବା କଥା, ତାଙ୍କର ଜଣେ ସମ୍ପର୍କୀୟଙ୍କ ପାଖକୁ ଏକ ପ୍ରତିଷ୍ଠିତ ସପିଂ ସାଇଟ୍ରେ ଚାକିରି କରାଇଦେବାକୁ ଆସିଥିଲା ଅଫର ଲେଟର, ଯେଉଁଥିରେ ଦରମା ସହ ଚାକିରି ସର୍ତ୍ତାବଳୀ ଥିଲା। ଏଥିପାଇଁ ସପିଂ ସାଇଟ୍ ଅଧିକାରୀ ବୋଲି ପରିଚୟ ଦେଇ ଜଣେ ବ୍ୟକ୍ତି ଆଶାୟୀଙ୍କ ସହ ଫୋନ୍ରେ ଲଗାତାର କଥାବାର୍ତ୍ତା ଜାରି ରଖିଥିଲେ। ପରବର୍ତ୍ତୀ ସମୟରେ ଜଣାପଡ଼ିଥିଲା ସବୁ କିଛି ଥିଲା ଜାଲ। ଅନଲାଇନ୍ ଲୁଟେରାଙ୍କୁ ଧରିବା ପାଇଁ ସାଇବର ଏକ୍ସପର୍ଟ ପ୍ରଶାନ୍ତ ସାହୁ ତା ସହ କଥାବାର୍ତ୍ତା ହୋଇ ସତ କ'ଣ ଜାଣିଥିଲେ। ଲୁଟ୍ ଉଦ୍ୟମ ବିଫଳ ହେବା ଜାଣି ଫୋନ୍ ବାର୍ତ୍ତାଳାପରୁ ଓହରି ଯାଇଥିଲା ଧୋକାବାଜ।
ମୁଁ ଯେବେ ତାଙ୍କ ସହିତ କଥା ହେଇଥିଲି, ସେ ଫାର୍ଷ୍ଟରୁ ମୁଁ ତାଙ୍କୁ କହିଥିଲି କି ଏଇଟା କିଛି କନସଲଟେନ୍ସି ନୁହେଁ, ତ ମୋତେ କୋଉଠି ବି ପଇସା ଦବାର ନାହିଁ। ବଟ୍ ଷ୍ଟିଲ୍ ସେମାନେ ତାପରେ ୟୁନିଫର୍ମ ଚାର୍ଜେସ୍ ହିସାବରେ 1675 ଲେଖିକି ପଠେଇଥିଲେ କି ସେଟାକୁ ମୋତେ ପଠାଇବାର ଅଛି କମ୍ପାନୀକୁ, ଥ୍ରୁ HRକୁ ଦବାର ଅଛି। ତ ମୁଁ ଯେବେ ଦେଖିଲି କି ଏତେ ବଡ଼ କମ୍ପାନୀ କେବେ ହେଲେ ବି ତ ପଇସା ମାଗିବନି, ତ ଏଇସବୁ ଜିନିଷ ଭାବିକି ମୁଁ ଆଉ ଡାଇରେକ୍ଟଲି କିଛି ତାଙ୍କୁ ରେସ୍ପଣ୍ଡ କଲିନି।
କିନ୍ତୁ ଯେତେବେଳେ ମୁଁ ତାକୁ ଭେରିଫାଏ କଲି ଯେ ଯେଉଁ ମେଲ୍ରୁ ଆସିଛି ଏ ଅଫର୍ଟା, ସେ ଆସିଥିଲା hiringamazon.in। ମୁଁ ତାର କ'ଣ କଲି, ସେ hiringamazon.in ସାଇଟ୍ର ଓନର୍ କିଏ ଭେରିଫାଏ କଲି ରେଜିଷ୍ଟ୍ରି ସାଇଟ୍ ଯାଇକି। ଯେତେବେଳେ ଏଇଟାର ଓନର୍ କିଏ ଦେଖିଲି, ଦେଖିଲା ବେଳକୁ ସେ ଦେଖେଇଲା ଯେ ଗୋଟେ କାଲକାଟାର ଜଣେ ଲୋକ। ତାପରେ ମୁଁ ସେ ନମ୍ବରଟା ମୁଁ ପାଇଲି, ଯେଉଁ ନମ୍ବରଟାରେ ସେ ରେଜିଷ୍ଟର କରିଛି, ସେ ନମ୍ବରଟାକୁ ଗୁଗୁଲରେ ଯେତେବେଳେ ପେଷ୍ଟ କରି ଦେଖିଲି, ଦେଖିଲା ବେଳକୁ ତା ନାଁରେ ଗୁଡ଼ାଏ ମାନେ ଆପଣଙ୍କୁ ଶହ ଶହ ସ୍କାମ୍।
ପ୍ରଶ୍ନ ଉଠୁଛି, କେଉଁମାନେ ଏହି ଅନଲାଇନ୍ ଲୁଟେରା? ଆଶାୟୀଙ୍କ ଫୋନ୍ ନମ୍ବର ଏମାନଙ୍କ ପାଖକୁ ଆସୁଛି କେମିତି? ସାଇବର ଏକ୍ସପର୍ଟ କହିଛନ୍ତି, ଚାକିରି ତଥ୍ୟ ପ୍ରଦାନକାରୀ ୱେବସାଇଟ୍ରୁ ଏମାନେ ପିଲାଙ୍କ ଫୋନ୍ ନମ୍ବର ପାଇ କଲ୍ କରୁଛନ୍ତି। ଲୋକପ୍ରିୟ ସପିଂ ୱେବସାଇଟ୍ ନାଁରେ ଜାଲି ୱେବସାଇଟ୍, ହ୍ୱାଟ୍ସଆପ୍ ନମ୍ବର, ଏମିତିକି ଟଙ୍କା ନେଣଦେଣ ପାଇଁ UPI ତିଆରି କରୁଛନ୍ତି। ଯେକୌଣସି କ୍ଷେତ୍ରରେ ଅନଲାଇନ୍ ଆବେଦନ ବେଳେ ଆଶାୟୀମାନେ ସର୍ବୋଚ୍ଚ ସତର୍କତା ଅବଲମ୍ବନ କରିବା ଦରକାର ବୋଲି କହିଛନ୍ତି ସାଇବର ଏକ୍ସପର୍ଟ।
ଆଉ ଗୋଟେ ଯେଉଁ କର୍ପୋରେଟ୍ କମ୍ପାନୀ, ଏତେ ବଡ଼ କମ୍ପାନୀ, ସେ କେବେ ପଇସା ମାଗିବନି ଏଇ 1500 1600। ଯିଏ ଆପଣଙ୍କୁ 25,000 30,000 ଦରମା ଦେବ, ସେ 1500 3 2000 ମାଗିବନି କେବେ। ଆଉ ଯେଉଁଠି ଦେଖିବେ ଜବ୍ ପାଇଁ ପଇସା ମାଗୁଛନ୍ତି, ସେଇ ଜାଗାରେ ଜବ୍ କରିବା କଥା ନୁହଁ।
ସେମିତି ୱେବସାଇଟ୍ କ୍ରିଏଟ୍ କରୁଛନ୍ତି ଯେଉଁଟା ବଡ଼ ବଡ଼ ପ୍ରତିଷ୍ଠିତ ସପିଂ ସାଇଟ୍ର ଭଳି ଦେଖାଯାଉଥିବା ସାଇଟ୍, ଆଉ ସେମାନେ ତା'ର ଲୋଗୋ, ଅନ୍ୟାନ୍ୟ ଇନଫର୍ମେସନ୍ ଗୁଡ଼ାକୁ ବି କପି କରୁଛନ୍ତି। ଫଳରେ ଯେହେତୁ ଇନଫର୍ମେସନ୍ ଟେକ୍ନୋଲୋଜି ଯୁଗରେ ଏଗୁଡ଼ାକ ସମସ୍ତେ ପାଖାପାଖି ସମସ୍ତଙ୍କ ପାଖରେ ୱେବସାଇଟ୍ ରିଲେଟେଡ଼୍ ଇନଫର୍ମେସନ୍ ଆଉ ସପିଂ ସାଇଟ୍ ରିଲେଟେଡ଼୍ ଇନଫର୍ମେସନ୍ ରୁହେ, ସମସ୍ତଙ୍କ ପାଖରେ ଇଜିଲି ସେମାନେ ପହଞ୍ଚି ପାରୁଛନ୍ତି।
ଏକାଧିକ ପପୁଲାର ସାଇଟ୍ ନାଁରେ ଏମିତି ବାରମ୍ବାର ହେଉଛି ଲୁଟ୍ ଉଦ୍ୟମ। ସେଥିରେ କିଭଳି ନ ଫସିବେ, ସେଥିପାଇଁ ନିଜର ସବୁ ବ୍ୟକ୍ତିଗତ ତଥ୍ୟ ଗୋପନୀୟ ରଖିବାକୁ ପରାମର୍ଶ ଦେଇଛନ୍ତି ସାଇବର ଏକ୍ସପର୍ଟ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।